ନମସ୍କାର, ଜୟ ଜଗନ୍ନାଥ। ବିଛା ରାଶି, ଆଜି ତୁମେ ଯେଉଁ ଭିଡ଼ିଓ ଦେଖୁଛ, ଏହା କୌଣସି ସାଧାରଣ ଭିଡ଼ିଓ ନୁହେଁ। ଏହା ଏକ ସନ୍ଦେଶ, ଏକ ସଚେତନ ବାଣୀ, ଏକ ଆଶୀର୍ବାଦ ଏବଂ ସବୁଠୁ ବଡ଼ ଏକ ସତ୍ୟ। ଏବଂ ଏହି ସତ୍ୟ ଶୁଣିବା ପରେ ତୁମ ଭାବନା, ତୁମ ନିଷ୍ପତ୍ତି, ତୁମ ଜୀବନ ସବୁକିଛି ବଦଳିଯିବ। ତୁମେ ଏହି ଭିଡ଼ିଓକୁ ରାଣ୍ଡମ୍ ଭାବେ ଖୋଲନାହା। ଏହା କଇନ୍ସିଡେନ୍ସ ନୁହେଁ। ଏହା କଇନ୍ସିଡେନ୍ସ ଭାବିବା ମଧ୍ୟ ଭୁଲ। ଏହା ଡେଷ୍ଟିନି, ଏହା ସିଗ୍ନାଲ, ଏହା କନଫର୍ମେସନ୍। ହଁ, ୟୁନିଭର୍ସ ତୁମକୁ ଏଠାକୁ ଆଣିଛି, କାରଣ ତୁମେ ଏବେ ଯେଉଁ ଫେଜ୍ରେ ଅଛ, ସେଥିରେ ତୁମେ ଏକ ଆନ୍ସର ଖୋଜୁଛ। ତୁମ ମନରେ ଏବେ ଅନେକ ପ୍ରଶ୍ନ ଚାଲୁଛି। ମୁଁ ଏତେ ଷ୍ଟ୍ରଗଲ କାହିଁକି କରୁଛି? ଲୋକେ ମୋତେ ବିଟ୍ରେ କାହିଁକି କରୁଛନ୍ତି? ମୋ ଲକ୍ କେବେ ଚେଞ୍ଜ ହେବ? ମୁଁ କି ସଠିକ୍ ରାସ୍ତାରେ ଅଛି? ସତ କଥା ହେଉଛି, ତୁମେ ଥକିଗଲା, ମେଣ୍ଟାଲି, ଇମୋସନାଲି, ଇଣ୍ଟରନାଲି। ତୁମେ ବାହାରୁ ଷ୍ଟ୍ରଙ୍ଗ ଦେଖାଯାଉଛ, କିନ୍ତୁ ଭିତରେ ତୁମେ ଭାଙ୍ଗି ପଡୁଛ। ତୁମେ ଲୋକମାନଙ୍କୁ ହେଲ୍ପ କରୁଛ, ତୁମେ ସବୁକିଛି ଗିଭ୍ କରୁଛ, ତୁମେ ଲୟାଲ୍ଟିରେ ବିଲିଭ୍ କରୁଛ, କିନ୍ତୁ ରିଟର୍ଣ୍ଣରେ ତୁମେ କ'ଣ ପାଉଛ? ଇଗ୍ନୋର, ବିଟ୍ରେଲ, ଡିସରେସ୍ପେକ୍ଟ। ଏବଂ ଏବେ ତୁମେ ଏକ ଷ୍ଟେଜକୁ ପହଞ୍ଚିଗଲା, ଯେଉଁଠାରେ ତୁମେ କହୁଛ, ବସ୍, ଆଉ ନୁହେଁ। କିନ୍ତୁ ଏଠିରେ ଏକ ଟ୍ୱିଷ୍ଟ ଅଛି। ଯାହା ତୁମ ସହିତ ଘଟୁଛି, ସେସବୁ ରାଣ୍ଡମ୍ ନୁହେଁ। ଏହା ପନିଶମେଣ୍ଟ ନୁହେଁ, ଏହା ପ୍ରିପାରେସନ୍। ହଁ, ତୁମେ ଏବେ ଯେଉଁ ପେନ୍ ଭୋଗୁଛ, ସେଇ ପେନ୍ ତୁମକୁ ଅପଗ୍ରେଡ୍ କରୁଛ। ତୁମେ ଏବେ ଯେଉଁ ବିଟ୍ରେୟଲ ଦେଖୁଛ, ସେଇ ବିଟ୍ରେୟଲ ତୁମକୁ ସ୍ମାର୍ଟର କରୁଛ। ତୁମେ ଏବେ ଯେଉଁ ଲସ୍ ଭୋଗୁଛ, ସେଇ ଲସ୍ ତୁମକୁ ଷ୍ଟ୍ରଙ୍ଗର କରୁଛ। ଭଗବାନ ତୁମକୁ ଟେଷ୍ଟ କରୁଛନ୍ତି, କାରଣ ଆଗକୁ ଯାହା ଆସୁଛି, ସେଥିପାଇଁ ତୁମେ ରେଡି ହେବାକୁ ପଡ଼ିବ। ବିଛା ରାଶି, ତୁମେ ସାଧାରଣ ନୁହେଁ। ତୁମେ ସାଇଲେଣ୍ଟ ୱାରିୟର, ତୁମେ ଇମୋସନାଲ ଫାଇଟର, ତୁମେ କମବ୍ୟାକ୍ କିଙ୍ଗ, କୁଇନ୍। ତୁମର ବିଗେଷ୍ଟ ପାୱାର କ'ଣ ଜାଣ? ତୁମେ ଭାଙ୍ଗି ଯାଇଥିଲେ ମଧ୍ୟ ପୁଣି ଥରେ ଉଠିପାରୁଛ। ଏବଂ ଏବେ ତୁମ ଲାଇଫରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସୁଛ। ଆସନ୍ତା 7 ଦିନ, 21 ଦିନ, 3 ମାସ ତୁମ ଲାଇଫରେ ଏମିତି କିଛି ହେବ, ଯାହା ତୁମକୁ ସକ୍ କରିଦେବ। ଏବଂ ଏହା କେବଳ ଚେଞ୍ଜ ନୁହେଁ, ଏହା ଟ୍ରାନ୍ସଫର୍ମେସନ। କିନ୍ତୁ ତୁମେ ରେଡି ତ? ଯଦି ରେଡି ଅଛ, ତେବେ ଆଗକୁ ଶୁଣ। ବିଛା ରାଶି, ତୁମେ ଏବେ ଯାହା ଶୁଣିବାକୁ ଯାଉଛ, ସେଥିପାଇଁ ମେଣ୍ଟାଲି ରେଡି ରୁହ, କାରଣ ଏହି 5ଟି ଘଟଣା ତୁମ ଜୀବନକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ପ୍ରଥମ ପରିବର୍ତ୍ତନ, ସଡେନ୍ ନ୍ୟୁଜ୍। ଆସନ୍ତା କିଛି ଦିନ ଭିତରେ ତୁମେ ଏକ ନ୍ୟୁଜ୍ ଶୁଣିବେ। ପ୍ରଥମେ ତୁମେ ବିଲିଭ୍ କରିପାରିବନି। ତୁମେ ସକ୍ ହେବ। ଏହା କାହାରି ମେସେଜ ହୋଇପାରେ, କାହାରି ଫୋନ୍ କଲ୍ କିମ୍ବା ଏକ ସଡେନ୍ ଇନଫର୍ମେସନ୍। ଏହି ନ୍ୟୁଜ୍ ଦୁଇ ପ୍ରକାର ହୋଇପାରେ। ଆଇଧର ତୁମ ପାଇଁ ଏକ ଅପରଚ୍ୟୁନିଟି କିମ୍ବା ଏକ ଟ୍ରୁଥ୍, ଯାହା ଏପର୍ଯ୍ୟନ୍ତ ଲୁଚିଥିଲା। ଏବଂ ଏଠିରେ ଟ୍ୱିଷ୍ଟ କ'ଣ? ଏହି ନ୍ୟୁଜ୍ ତୁମ ଲାଇଫର ଡାଇରେକ୍ସନ୍ ଚେଞ୍ଜ କରିଦେବ। ତୁମେ ଏବେ ଯେଉଁ ପାଥରେ ଅଛ, ସେଠାରୁ ତୁମେ ଏକ କମ୍ପ୍ଲିଟଲି ନୂଆ ଡାଇରେକ୍ସନକୁ ଯିବ। ସେଇଥିପାଇଁ ଯେତେବେଳେ ଏହି ନ୍ୟୁଜ୍ ଆସିବ, ପ୍ୟାନିକ୍ କରନି, ଓଭରଥିଙ୍କ କରନି, କାମ୍ ରୁହ, ଅବଜର୍ଭ କର, କାରଣ ଏହା ବ୍ଲେସିଂ ଡିସ୍ଗାଇଜରେ ଆସୁଛି। ଦ୍ୱିତୀୟ ପରିବର୍ତ୍ତନ, ପାଷ୍ଟ ରିଟର୍ଣ୍ଣ। ବିଛା ରାଶି, ଏହି ପାର୍ଟ ତୁମ ପାଇଁ ହାର୍ଡେଷ୍ଟ ହେବ। ତୁମ ପାଷ୍ଟରୁ କେହି ଆଉଥରେ ତୁମ ଲାଇଫକୁ ଏଣ୍ଟ୍ରି ନେବ। ସେ କିଏ? ସେଇ ଲୋକ ଯାହାକୁ ତୁମେ ଭୁଲି ପାରିନଥିଲା, ଯାହାକୁ ତୁମେ ଡିପଲି ଲଭ୍ କରୁଥିଲା, କିନ୍ତୁ ସେଇ ଲୋକ ତୁମକୁ ବ୍ରେକ୍ କରିଦେଇଥିଲା। ଏବେ ସେ ଫେରିଆସୁଛି। ସେ କହିପାରେ, ମୁଁ ଚେଞ୍ଜ ହୋଇଯାଇଛି, ମୁଁ ତୁମକୁ ମିସ୍ କରୁଛି, ମୋତେ ଆଉ ଏକ ଚାନ୍ସ ଦିଅ। ଏବଂ ଏଠିରେ ତୁମ ଲାଇଫର ବିଗେଷ୍ଟ ଟେଷ୍ଟ। ତୁମେ କ'ଣ କରିବ? ଫରଗିଭ୍, ଇଗ୍ନୋର, ଆକ୍ସେପ୍ଟ, ରିଜେକ୍ଟ। ବିଛା ରାଶି, ଡେସିଜନ ନେବା ପୂର୍ବରୁ ଏହା ମନେ ରଖିବ, ଲୋକ ଚେଞ୍ଜ ହୋଇପାରନ୍ତି, କିନ୍ତୁ ସବୁ ଲୋକ ଚେଞ୍ଜ ହୁଅନ୍ତି ନାହିଁ। ତୁମ ହାର୍ଟ କହିବ, "Give one more chance", କିନ୍ତୁ ତୁମ ସୋଲ୍ କହିବ, "Remember the pain." ସେଇଥିପାଇଁ ଇମୋସନାଲ ହୋଇ ଡିସିଜନ ନେବାନି। ଏଥର ଲଜିକ୍ ୟୁଜ୍ କର, କାରଣ ଏଇ ଡିସିଜନ ତୁମ ଫ୍ୟୁଚର ଡିସାଇଡ୍ କରିଦେବ। ତୃତୀୟ ପରିବର୍ତ୍ତନ, କ୍ୟାରିୟର ବ୍ରେକ୍ ଥ୍ରୁ। ଏବେ ଆସୁଛି ଗୁଡ୍ ନ୍ୟୁଜ୍। ବିଛା ରାଶି, ତୁମ ଷ୍ଟ୍ରଗଲ ୱେଷ୍ଟ ହୋଇନାହିଁ। ତୁମେ ଯେତେ ହାର୍ଡୱାର୍କ କରିଛ, ଯେତେ ସ୍ଲିପଲେସ୍ ନାଇଟ୍ସ ଦେଇଛ, ଯେତେ ରିଜେକ୍ସନ୍ ଫେସ୍ କରିଛ, ସେସବୁର ରିୱାର୍ଡ ଆସୁଛି। ତୁମ ଲାଇଫରେ ଏକ ଅପରଚ୍ୟୁନିଟି ଆସିବ, ଏକ ଚାନ୍ସ, ଏକ ଡୋର୍, ଏକ ବ୍ରେକ୍ ଥ୍ରୁ। ଏହା ହୋଇପାରେ job offer, business idea, promotion, unexpected income। କିନ୍ତୁ ଏହା ଛୋଟ ୱିଣ୍ଡୋ ପାଇଁ ଓପନ୍ ହେବ। ଯଦି ତୁମେ ହେଜିଟେଟ୍ କଲା, ତାହେଲେ ଏହା ମିସ୍ ହେବ। ସେଇଥିପାଇଁ ରେଡି ରୁହ, ଆଲର୍ଟ ରୁହ। ଏଥର ରିସ୍କ ନେବାକୁ ଡରନି, କାରଣ ଏହି ଅପରଚ୍ୟୁନିଟି ତୁମ ଲାଇଫକୁ ନେକ୍ସଟ ଲେଭେଲକୁ ନେବ। ଚତୁର୍ଥ ପରିବର୍ତ୍ତନ, ଲଭ୍ ଲାଇଫ୍ ସିଫ୍ଟ। ବିଛା ରାଶି, ତୁମ ଲଭ୍ ଲାଇଫରେ ଏବେ କ୍ଲାରିଟି ଆସୁଛି। ଯଦି ତୁମେ ରିଲେସନସିପ୍ରେ ଅଛ, ଟ୍ରୁଥ୍ ରିଭିଲ୍ ହେବ। ଯଦି ପାର୍ଟନର ଜେନୁଇନ୍, ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଯଦି ଫେକ୍, ଟ୍ରୁଥ୍ ଏକ୍ସପୋଜ ହେବ। ଏବଂ ଯଦି ତୁମେ ସିଙ୍ଗଲ, ଡେଷ୍ଟିନି ପର୍ସନ ତୁମ ଲାଇଫକୁ ଏଣ୍ଟର କରିବ। ଏହି ପର୍ସନ ତୁମକୁ ରେସ୍ପେକ୍ଟ କରିବ, ତୁମ ପେନ୍ ବୁଝିବ, ତୁମକୁ ହିଲ୍ କରିବ। କିନ୍ତୁ ତୁମେ ଏକ ମିଷ୍ଟେକ୍ କରନି, ପାଷ୍ଟ ସହିତ କମ୍ପେୟାର କରନି, ଫିୟରରେ ନୂଆ ଲଭ୍କୁ ରିଜେକ୍ଟ କରନି। ଏଥର ସ୍ଲୋଲି ଟ୍ରଷ୍ଟ ବିଲ୍ଡ କର। ପଞ୍ଚମ ପରିବର୍ତ୍ତନ, ସ୍ପିରିଚୁଆଲ ଆୱେକେନିଂ। ବିଛା ରାଶି, ଏହା ସବୁଠୁ ପାୱାରଫୁଲ ଚେଞ୍ଜ। ତୁମେ ଏବେ ସାଇନ୍ସ ଦେଖୁଛ, repeated numbers, dreams, deja vu, strange coincidences। ଏହା କଇନ୍ସିଡେନ୍ସ ନୁହେଁ, ୟୁନିଭର୍ସ ତୁମକୁ ଗାଇଡ୍ କରୁଛ। ତୁମ ଇଣ୍ଟୁଇସନ୍ ଷ୍ଟ୍ରଙ୍ଗ ହେଉଛ, ତୁମ ଏନର୍ଜି ଚେଞ୍ଜ ହେଉଛ। ଏବେ ତୁମେ ନେଗେଟିଭ ପିପୁଲକୁ ଟଲେରେଟ୍ କରିପାରୁନାହଁ। ତୁମେ ଆଲୋନ୍ ରହିବାକୁ ପ୍ରିଫର କରୁଛ। ଏହା ଡିପ୍ରେସନ୍ ନୁହେଁ, ଏହା ଆୱେକେନିଂ। ତୁମ ସୋଲ୍ ଇଭଲ୍ଭ ହେଉଛ। ବିଛା ରାଶି, ଏହି 5ଟି ପରିବର୍ତ୍ତନ ତୁମ ଲାଇଫକୁ ସେକ୍ କରିଦେବ। କିନ୍ତୁ ଏହା ଆରମ୍ଭ ମାତ୍ର, କାରଣ ଆଗକୁ ଯାହା ଆସୁଛି ସେଥିରେ ତୁମ ଏନେମିସ୍ ଏକ୍ସପୋଜ ହେବେ, ତୁମ ବିଗେଷ୍ଟ ଟେଷ୍ଟ ଆସିବ ଏବଂ ତୁମ କମ୍ବ୍ୟାକ୍ ଆରମ୍ଭ ହେବ। ରେଡି ତ? ବିଛା ରାଶି, ଏବେ ଯାହା ଆସୁଛି ସେଥିପାଇଁ ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାରଣ ତୁମ ଲାଇଫରେ ସବୁଠୁ ବଡ଼ ଟ୍ରୁଥ୍ ରିଭିଲ୍ ହେବାକୁ ଯାଉଛ। ତୁମେ ଭାବୁଛ ସବୁ ଲୋକ ତୁମ ପକ୍ଷରେ ଅଛନ୍ତି, କିନ୍ତୁ ଟ୍ରୁଥ୍ କ'ଣ? ସବୁ ଲୋକ ଜେନୁଇନ୍ ନୁହନ୍ତି। ହିଡେନ୍ ଏନିମିସ୍। ବିଛା ରାଶି, ତୁମ ଚାରିପାଖରେ କିଛି ଲୋକ ଅଛନ୍ତି। ସେମାନେ ତୁମ ସହିତ ହସୁଛନ୍ତି, ସେମାନେ ତୁମ ସହିତ କଥା କହୁଛନ୍ତି, କିନ୍ତୁ ଭିତରେ ସେମାନେ ତୁମକୁ ନିଚେ ଟାଣିବାକୁ ଚାହୁଁଛନ୍ତି। କିଏ ସେମାନେ? କେହି ଫ୍ରେଣ୍ଡ ହୋଇପାରେ, କେହି ରିଲେଟିଭ, କେହି କଲିଗ। ଏବଂ ସକିଂ କଥା, ତୁମେ ସେମାନଙ୍କୁ ଟ୍ରଷ୍ଟ କରୁଛ। ସେମାନଙ୍କର ପ୍ରୋବ୍ଲେମ କ'ଣ? ଜେଲସି, ଇନସିକ୍ୟୁରିଟି। ତୁମ ସକ୍ସେସକୁ ଟଲେରେଟ୍ କରିପାରୁନାହାନ୍ତି। ତୁମେ ଗ୍ରୋ କରୁଛ, ତୁମ ଏନର୍ଜି ଚେଞ୍ଜ ହେଉଛ ଏବଂ ଏହା ସେମାନଙ୍କୁ ଭଲ ଲାଗୁନାହିଁ। ୱାର୍ଣ୍ଣିଂ, ବି କେୟାରଫୁଲ। ସେଇଥିପାଇଁ ଧ୍ୟାନ ଦିଅ। ସମସ୍ତଙ୍କୁ ଟ୍ରଷ୍ଟ କରନି, ସିକ୍ରେଟ ସେୟାର କରନି, ତୁମ ପ୍ଲାନ୍ ସବୁକୁ କହନି। ବିଛା ରାଶି, ସାଇଲେନ୍ସରେ ଗ୍ରୋ କର। ମନେ ରଖ, less people know, more powerful you become। ଆସନ୍ତା କିଛି ଦିନ ଭିତରେ ଏକ ଟ୍ରୁଥ୍ ରିଭିଲ୍ ହେବ। ତୁମେ ଜାଣିବ କିଏ ରିଏଲ୍, କିଏ ଫେକ୍। ଏହା ପେନଫୁଲ୍ ହେବ, କାରଣ ତୁମେ ଯାହାକୁ ଟ୍ରଷ୍ଟ କରୁଥିଲା ସେଇ ତୁମକୁ ହର୍ଟ କରିବ। ବିଟ୍ରେଲ୍ ଫେଜ୍। ବିଛା ରାଶି, ଏହି ଫେଜ୍ ତୁମ ପାଇଁ ଟଫେଷ୍ଟ ହେବ। ତୁମେ ଫିଲ୍ କରିବ, ମୁଁ ଏତେ ଭଲ ଥିଲି, ତାହେଲେ ମୋ ସହିତ ଏମିତି କାହିଁକି? ମୁଁ ସବୁକୁ ହେଲ୍ପ କଲି, ତାହେଲେ ମୋତେ କାହିଁକି ହର୍ଟ କଲେ? ତୁମେ ଲୋନଲି ଫିଲ୍ କରିବ, ମିସ୍ଅଣ୍ଡରଷ୍ଟୁଡ୍ ଫିଲ୍ କରିବ। କେବେ କେବେ ତୁମେ କ୍ରାଇ କରିବ, କିନ୍ତୁ କାହାକୁ କହିପାରିବନି। କିନ୍ତୁ ଏଠିରେ ଏକ ହିଡେନ୍ ଟ୍ରୁଥ୍ ଅଛି। ଏହି ବିଟ୍ରେଲ୍ ତୁମ ଲାଇଫର ବିଗେଷ୍ଟ ବ୍ଲେସିଂ ହେବ। କାହିଁକି? କାରଣ ଏହା ତୁମକୁ ରିଆଲିଟି ଦେଖାଏ। ଏହା ତୁମକୁ ଶିଖାଏ କାହାକୁ ଟ୍ରଷ୍ଟ କରିବା, କାହାକୁ ଏଭଏଡ୍ କରିବା, କେମିତି ଷ୍ଟ୍ରଙ୍ଗ ହେବା। ବିଛା ରାଶି, ଏବେ ତୁମେ ଏକ ଡାର୍କ ଫେଜ୍ରେ ପ୍ରବେଶ କରିବ। ଏହା ସେଇ ଫେଜ୍ ଯେଉଁଠାରେ ସବୁକିଛି କଲାପ୍ସ ହେଉଛ, ପ୍ଲାନ୍ ଫେଲ୍ ହେଉଛ, ଏକ୍ସପେକ୍ଟେସନ୍ସ ବ୍ରେକ୍ ହେଉଛ। ତୁମେ ଫିଲ୍ କରିବ ଏଭ୍ରିଥିଙ୍ଗ is over. କିନ୍ତୁ ଟ୍ରୁଥ୍ ହେଉଛ, everything is just beginning। ଏହି ଡାର୍କ ଫେଜ୍ ତୁମ ଟ୍ରାନ୍ସଫର୍ମେସନର ଷ୍ଟାର୍ଟିଂ। ଏହା ସେଇ ଷ୍ଟେଜ୍ ଯେଉଁଠାରେ old version of you slowly destroy ହେଉଛ ଏବଂ new powerful version of you build ହେଉଛ। ବିଛା ରାଶି, ତୁମେ ଏକ ଫିନିକ୍ସ। ତୁମେ ବର୍ନ ହେବ, ତୁମେ ଫଲ୍ ହେବ, କିନ୍ତୁ ତୁମେ ରାଇଜ୍ ମଧ୍ୟ କରିବ। ମାଇଣ୍ଡସେଟ୍ ସିଫ୍ଟ। ଏବେ ତୁମକୁ ଚେଞ୍ଜ ହେବାକୁ ପଡ଼ିବ। ଇମୋସନାଲରୁ ସ୍ମାର୍ଟ ହେବାକୁ ପଡ଼ିବ, ରିଆକ୍ଟିଭରୁ ଷ୍ଟ୍ରାଟେଜିକ୍ ହେବାକୁ ପଡ଼ିବ, ୱିକ୍ରୁ ପାୱାରଫୁଲ ହେବାକୁ ପଡ଼ିବ। ତୁମେ ଏବେ ରିଏଲାଇଜ୍ କରିବ, I don't need everyone, I only need myself। ଏହା ଇଗୋ ନୁହେଁ, ଏହା ସେଲ୍ଫ ରେସ୍ପେକ୍ଟ। ବିଛା ରାଶି, ଏହି ଡାର୍କ ଫେଜ୍ ପରେ ଏକ ମ୍ୟାସିଭ୍ କମ୍ବ୍ୟାକ୍ ଆସୁଛି। ତୁମ ଲାଇଫରେ ସକ୍ସେସ୍, ରେସ୍ପେକ୍ଟ, ପାୱାର, ମନି ସବୁକିଛି ଆସିବ। କିନ୍ତୁ ସେ ପୂର୍ବରୁ ଆସୁଛି ତୁମ ଲାଇଫର ବିଗେଷ୍ଟ ଟେଷ୍ଟ ଏବଂ ବିଗେଷ୍ଟ ଅପରଚ୍ୟୁନିଟି। ରେଡି ତ? ବିଛା ରାଶି, ଏବେ ଯାହା ଆସୁଛି ସେହିଠାରୁ ତୁମ ଲାଇଫ କମ୍ପ୍ଲିଟଲି ଚେଞ୍ଜ ହେବ। ତୁମେ ଅଲରେଡି ଡାର୍କ ଫେଜ୍ କ୍ରସ୍ କରୁଛ। ତୁମେ ପେଇନ୍ ଦେଖିଛ, ବିଟ୍ରେଲ୍ ଦେଖିଛ, ଲୋନଲିନେସ୍ ଫିଲ୍ କରିଛ। ଏବେ ୟୁନିଭର୍ସ ତୁମକୁ ରିୱାର୍ଡ ଦେବାକୁ ଯାଉଛ। ବିଗ୍ ଅପରଚ୍ୟୁନିଟି ଆରାଇଭଲ। ବିଛା ରାଶି, ଏକ ଡୋର୍ ଖୋଲିବାକୁ ଯାଉଛ। ଏହା ର୍ୟାଣ୍ଡମ୍ ନୁହେଁ, ଏହା ତୁମ ହାର୍ଡୱାର୍କର ରିଜଲ୍ଟ। ତୁମ ଲାଇଫରେ ଏକ ଅପରଚ୍ୟୁନିଟି ଆସିବ। ଏହା ହୋଇପାରେ ନୂଆ job, business chance, financial deal, powerful connection। କିନ୍ତୁ ଏହି ଅପରଚ୍ୟୁନିଟି ଡିସ୍ଗାଇଜ୍ରେ ଆସିବ। ପ୍ରଥମେ ତୁମେ ଡାଉଟ୍ କରିବ, ତୁମେ କନଫ୍ୟୁଜ୍ଡ ହେବ, କିନ୍ତୁ ଏହାକୁ ଇଗ୍ନୋର କରନି। ବିଛା ରାଶି, ଏହା ସେଇ ଚାନ୍ସ। ଏହା ତୁମ ଲାଇଫକୁ ନେକ୍ସଟ ଲେଭେଲକୁ ନେବ। ମନି ଫ୍ଲୋ ଷ୍ଟାର୍ଟ। ଏବେ ଯାହା ତୁମେ ୱେଟ୍ କରୁଥିଲା ସେ ଫାଇନାଲି ଆସୁଛି। ମନି ଏନର୍ଜି ଆକ୍ଟିଭେଟ୍ ହେଉଛି। ତୁମ ଇନକମ୍ ବଢ଼ିବାକୁ ଯାଉଛ। ଅନଏକ୍ସପେକ୍ଟେଡ୍ ମନି ଆସିପାରେ। ନୂଆ ସୋର୍ସ ଓପନ୍ ହେବ। ପ୍ରଥମେ ସ୍ଲୋ ହେବ, କିନ୍ତୁ ଗ୍ରାଜୁଆଲି ଏହା ଷ୍ଟ୍ରଙ୍ଗ ଫ୍ଲୋ ହେବ। କିନ୍ତୁ ୱାର୍ଣ୍ଣିଂ, ଅପଚୟ କରନି, ରଙ୍ଗ ଇନଭେଷ୍ଟମେଣ୍ଟ କରନି। ସ୍ମାର୍ଟ ହେବାକୁ ପଡ଼ିବ। ପ୍ଲାନ୍ କରି ୟୁଜ୍ କର, କାରଣ ଏହା ଲଙ୍ଗ ଟର୍ମ ସକ୍ସେସର ବେସ୍। ପାୱାର, କନଫିଡେନ୍ସ ରିଟର୍ନ। ବିଛା ରାଶି, ତୁମ କନଫିଡେନ୍ସ ଫେରିଆସୁଛ। ତୁମେ ରିଅଲାଇଜ୍ କରୁଛ, ମୁଁ ୱିକ୍ ନୁହେଁ, ମୁଁ କେପେବୁଲ୍। ତୁମ ବଡି ଲାଙ୍ଗୁଏଜ ଚେଞ୍ଜ ହେବ, ତୁମ ଥିଙ୍କିଂ ଚେଞ୍ଜ ହେବ, ତୁମ ଥିଙ୍କିଂ ଚେଞ୍ଜ ହେବ, ତୁମ ଡିସିଜନ ଷ୍ଟ୍ରଙ୍ଗ ହେବ। ଏବେ ତୁମେ ନୋ ନନସେନ୍ସ ଟଲରେଟ୍ କରିବନି, ରେସ୍ପେକ୍ଟ ଡିମାଣ୍ଡ କରିବ, ବାଉଣ୍ଡ୍ରିଜ ସେଟ୍ କରିବ। ଏହା ଆଟିଟ୍ୟୁଡ୍ ନୁହେଁ, ଏହା ଗ୍ରୋଥ। ପିପୁଲ ରିଆକ୍ସନ ଚେଞ୍ଜ। ବିଛା ରାଶି, ତୁମେ ଯେତେବେଳେ ଗ୍ରୋ କରୁଛ, ଲୋକମାନେ ନୋଟିସ୍ କରିବେ। ଯେଉଁମାନେ ଇଗ୍ନୋର କରୁଥିଲେ, ସେମାନେ ଆଉଥରେ ଆସିବେ। ଯେଉଁମାନେ ଡିସରେସ୍ପେକ୍ଟ କରୁଥିଲେ, ସେମାନେ ରେସ୍ପେକ୍ଟ ଦେବେ। ଯେଉଁମାନେ ଲିଭ୍ କରିଥିଲେ, ସେମାନେ ରିଗ୍ରେଟ୍ କରିବେ। କିନ୍ତୁ ଏଠିରେ କେୟାରଫୁଲ ରୁହ। ଏହା ଇଗୋ ବୁଷ୍ଟ ପାଇଁ ନୁହେଁ, ଏହା ସେଲ୍ଫ ଭ୍ୟାଲ୍ୟୁ ରିଏଲାଇଜ୍ ପାଇଁ। ପୁଣିଥରେ ସେଇ ମିଷ୍ଟେକ୍ କରନି। କମ୍ବ୍ୟାକ୍ ଏନର୍ଜି। ବିଛା ରାଶି, ଏହା ତୁମ କମ୍ବ୍ୟାକ୍ ଫେଜ୍। ଏବେ ତୁମେ ସାଇଲେଣ୍ଟରେ ଗ୍ରୋ କରୁଛ। ତୁମ ରିଜଲ୍ଟସ୍ ଦେଖାଯିବା ଆରମ୍ଭ ହେଉଛି। ଲୋକମାନେ କହିବେ, ଏହା କେମିତି ପସିବୁଲ? ଏଇ ସେମ୍ ପର୍ସନ? ଏବଂ ତୁମେ ଭିତରେ ହସିବ, କାରଣ ତୁମେ ଜାଣ, ଏହି ସକ୍ସେସ୍ ଇଜି ନୁହେଁ ଥିଲା। ଏହି ସକ୍ସେସ୍ ପେନ୍ର ରିଜଲ୍ଟ। ଡାଇରେକ୍ସନ କ୍ଲିୟର। ଏବେ ତୁମ ଲାଇଫ୍ କ୍ଲିୟର ହେଉଛ। କନଫ୍ୟୁଜନ ହଟୁଛ, କ୍ଲାରିଟି ଆସୁଛ। ତୁମେ ଜାଣୁଛ କ'ଣ କରିବା, କେଉଁଠି ଯିବା, କାହା ସହିତ ରହିବା। ଏହା ପାୱାରଫୁଲ ଷ୍ଟେଜ୍। ବିଛା ରାଶି, ଏହା ତୁମ ରାଇଜ୍ର ଆରମ୍ଭ। କିନ୍ତୁ ଆଉ ଏକ ଫାଇନାଲ ଷ୍ଟେଜ୍ ବାକି ଅଛି, ଯେଉଁଠାରେ ତୁମ ଫୁଲ୍ ଟ୍ରାନ୍ସଫର୍ମେସନ କମ୍ପ୍ଲିଟ୍ ହେବ, ତୁମ ଡ୍ରିମ୍ ଲାଇଫ୍ ବିଲ୍ଡ ହେବ ଏବଂ ତୁମ ଡେଷ୍ଟିନି ଆକ୍ଟିଭେଟ୍ ହେବ। ରେଡି ତ? ବିଛା ରାଶି, ଏବେ ଯାହା ତୁମ ଲାଇଫ୍ରେ ଆରମ୍ଭ ହେଉଛି, ସେହିଟା କେବଳ ଚେଞ୍ଜ ନୁହେଁ, ଏହା ରିବର୍ଥ। ତୁମେ ସେଇ ସେମ୍ ପର୍ସନ ରହିବାନି, ତୁମେ କମ୍ପ୍ଲିଟଲି ନୂଆ ଭର୍ସନ ହେବାକୁ ଯାଉଛ। Old you vs new you। ପୁରୁଣା ତୁମେ ଓଭରଥିଙ୍କ କରୁଥିଲା, ସବୁକୁ ପ୍ଲିଜ୍ କରୁଥିଲା, ଇଜିଲି ହର୍ଟ ହୁଏଥିଲା, ନିଜକୁ ଡାଉଟ୍ କରୁଥିଲା। ନୂଆ ତୁମେ clear mindset, strong boundary, self respect, high fearless attitude। ବିଛା ରାଶି, ଏହି ଚେଞ୍ଜ ଓଭରନାଇଟ୍ ହେଉନି, ଏହା ପେନ୍, ଷ୍ଟ୍ରଗଲ, ଏକ୍ସପିରିଏନ୍ସର ରିଜଲ୍ଟ। ଡ୍ରିମ୍ ଲାଇଫ୍ ଭିଜୁଆଲାଇଜେସନ୍। ଏବେ ଇମାଜିନ୍ କର, ତୁମେ ଏକ ପିସଫୁଲ୍ ଲାଇଫ୍ ଜିଉଛ। ତୁମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ତୁମେ ଟେନସନ୍ ଫ୍ରି। ତୁମ ଘରେ ହ୍ୟାପିନେସ୍ ଅଛି, ତୁମ ଫ୍ୟାମିଲି ପ୍ରାଉଡ୍ ଫିଲ୍ କରୁଛି, ତୁମେ ଟ୍ରାଭେଲ୍ କରୁଛ, ତୁମେ ଏନ୍ଜୟ କରୁଛ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ଭିତରୁ ହ୍ୟାପି ଅଛ। ବିଛା ରାଶି, ଏହା ଇମାଜିନେସନ୍ ନୁହେଁ, ଏହା ତୁମ future. True love arrival or healing। ତୁମ ଲଭ୍ ଲାଇଫ୍ ମଧ୍ୟ ଚେଞ୍ଜ ହେଉଛ। ଯଦି ତୁମେ ହର୍ଟ ହୋଇଥିଲା, ଏବେ ହିଲିଂ ଆସୁଛ। ଯଦି ତୁମେ ୱେଟ୍ କରୁଥିଲା, ଏବେ ରାଇଟ୍ ପର୍ସନ୍ ଆସୁଛ। ଏହି ପର୍ସନ୍ ତୁମକୁ ରେସ୍ପେକ୍ଟ କରିବ, ତୁମ ପେନ୍ ବୁଝିବ, ତୁମକୁ ସପୋର୍ଟ କରିବ। ଏହା ଟକ୍ସିକ୍ ଲଭ୍ ନୁହେଁ, ଏହା ରିଅଲ୍ ଲଭ୍। କିନ୍ତୁ ତୁମେ ଓପନ୍ ହେବାକୁ ପଡ଼ିବ, ପାଷ୍ଟ ଫିୟରକୁ ଛାଡ଼ିବାକୁ ପଡ଼ିବ। ଇନର ପିସ୍, ସ୍ପିରିଚୁଆଲ ପାୱାର। ବିଛା ରାଶି, ତୁମ ଭିତରେ ପିସ୍ ଆସୁଛ। ତୁମେ ଆଉ ଅନ୍ନେସେସରି ଡ୍ରାମା ଚାହୁଁନାହଁ। ତୁମେ ସିମ୍ପଲ ଲାଇଫ୍ ପସନ୍ଦ କରୁଛ। ତୁମ ଇଣ୍ଟୁଇସନ୍ ଷ୍ଟ୍ରଙ୍ଗ ହୋଇଗଲା। ତୁମେ ଫିଲ୍ କରିପାରୁଛ କିଏ ଜେନୁଇନ୍, କିଏ ଫେକ୍। ଏହା ଗିଫ୍ଟ, ଏହାକୁ ଇଗ୍ନୋର କରନି। ସେଲ୍ଫ ୱାର୍ଥ ରିଅଲାଇଜେସନ୍। ବିଛା ରାଶି, ଏବେ ତୁମେ ରିଅଲାଇଜ୍ କରୁଛ, ମୁଁ ସ୍ପେସିଆଲ, ମୁଁ ଭ୍ୟାଲୁଏବଲ୍। ତୁମେ ଆଉ ଚିପ୍ ଆଟେନସନ୍ ଚାହୁଁନାହଁ, ଟକ୍ସିକ୍ ପିପୁଲ ଟଲେରେଟ୍ କରୁନାହଁ, ତୁମେ କ୍ୱାଲିଟି ଚୁଜ୍ କରୁଛ। ଏହା ଗ୍ରୋଥର ସାଇନ୍। ଡେଷ୍ଟିନି ଆକ୍ଟିଭେସନ୍ ମୋମେଣ୍ଟ। ଏବେ ସେଇ ମୋମେଣ୍ଟ ଆସୁଛ, ଯେଉଁଠାରେ ସବୁ ପିସେସ୍ କନେକ୍ଟ ହେବ। ତୁମ ପାଷ୍ଟ ପେନ୍, ତୁମ ଷ୍ଟ୍ରଗଲ, ତୁମ ଫେଲିୟର, ସବୁର ମିନିଂ କ୍ଲିୟର ହେବ ଏବଂ ତୁମେ କହିବ, ଓହ, ଏହି ପାଇଁ ସବୁ ଘଟିଥିଲା। ବିଛା ରାଶି, ଏହା ଡେଷ୍ଟିନି ଆକ୍ଟିଭେସନ୍। ଏବେ ତୁମେ ଫ୍ଲୋରେ ଯିବ, ଷ୍ଟ୍ରଗଲ କମିଯିବ, ଅପରଚ୍ୟୁନିଟିଜ୍ ଇଜି ଆସିବ। ପାର୍ଟ 5, ଏଣ୍ଡିଂ। ବିଛା ରାଶି, ତୁମ ଲାଇଫ୍ ଏବେ ସେଟ୍ ହେଉଛ, କିନ୍ତୁ ଆଉ ଏକ ଫାଇନାଲ ମେସେଜ ବାକି ଅଛି, ଏକ ଲାଷ୍ଟ ୱାର୍ଣ୍ଣିଂ, ଏକ ଲାଷ୍ଟ ଗାଇଡେନ୍ସ ଏବଂ ଏକ ପାୱାରଫୁଲ ଏଣ୍ଡିଂ, ଯାହା ତୁମ ଲାଇଫକୁ ପରମାନେଣ୍ଟଲି ଚେଞ୍ଜ କରିଦେବ। ରେଡି ତ? ନମସ୍କାର, ଜୟ ଜଗନ୍ନାଥ। ବିଛା ରାଶି, ଯଦି ତୁମେ ଏହି ଭିଡ଼ିଓକୁ ଏଯାଏଁ ଦେଖୁଛ, ତାହେଲେ ଏହା ଏକ କନଫର୍ମେସନ୍। ତୁମେ ରାଣ୍ଡମ୍ ଭିଉଅର ନୁହେଁ, ତୁମେ ଚୋଜନ୍ ହଁ। ଏହି ସନ୍ଦେଶ ସବୁଙ୍କ ପାଇଁ ନୁହେଁ, ଏହା କେବଳ ସେମାନଙ୍କ ପାଇଁ ଯେଉଁମାନେ ସତରେ ରେଡି। ବିଛା ରାଶି, ତୁମେ ଏତେ କିଛି କ୍ରସ୍ କରିଛ, ପେଇନ୍, ବେଟ୍ରିୟଲ, ଲୋନଲିନେସ୍, ଷ୍ଟ୍ରଗଲ, କିନ୍ତୁ ତୁମେ ଗିଭ୍ ଅପ୍ କରିନାହୁଁ। ତୁମେ ଏଯାଏଁ ଠିଆ ଅଛ ଏବଂ ସେଇଥିପାଇଁ ଆଜି ତୁମେ ଏହି ମେସେଜ ଶୁଣୁଛ। ଡିଭାଇନ୍ ମେସେଜର ଧ୍ୟାନ ଦେଇ ଶୁଣ। ଭଗବାନ କହୁଛନ୍ତି, ତୁମେ ଏକା ନୁହଁ, ମୁଁ ସବୁବେଳେ ତୁମ ସହିତ ଥିଲି। ତୁମେ ଯେତେବେଳେ କାନ୍ଦୁଥିଲା, ମୁଁ ଦେଖୁଥିଲି। ତୁମେ ଯେତେବେଳେ ଭାଙ୍ଗି ଯାଉଥିଲା, ମୁଁ ତୁମକୁ ଧରିଥିଲି ଏବଂ ଏବେ ତୁମ ସମୟ ଆସିଗଲା। ବିଛା ରାଶି, ଏହା ଏକ ଡିଭାଇନ୍ କନଫର୍ମେସନ୍। ତୁମ ଲାଇଫ୍ ଏବେ ଠିକ୍ ଡାଇରେକ୍ସନକୁ ଯାଉଛ। ଫାଇନାଲ ୱାର୍ଣ୍ଣିଂ, କିନ୍ତୁ ଏକ ଲାଷ୍ଟ ୱାର୍ଣ୍ଣିଂ ଅଛି। ତୁମେ ଏବେ ପାୱାରଫୁଲ ଫେଜ୍ରେ ଅଛ, କିନ୍ତୁ ଇଗୋ ଆଣିବାନି, ଓଭର କନଫିଡେନ୍ସ କରନି। ହମ୍ବଲ ରୁହ, ଗ୍ରାଉଣ୍ଡେଡ୍ ରୁହ, କାରଣ ଯେଉଁମାନେ ଇଗୋ ନେଇଥାନ୍ତି, ସେମାନେ ଫଲ୍ କରନ୍ତି। ଆଉ ଏକ କଥା, ତୁମେ ପୁଣି ଥରେ ରଙ୍ଗ ପିପୁଲକୁ ଏଣ୍ଟ୍ରି ଦିଅନି। କେହି ଫେରିଆସିପାରେ, କେହି ସ୍ୱିଟ୍ ବିହେଭ୍ କରିପାରେ, କିନ୍ତୁ ଏଥର ଟ୍ରଷ୍ଟ ସ୍ଲୋ କର, ଅବଜର୍ଭ କର। ମନେ ରଖନ୍ତୁ, not everyone deserves your energy। ବିଛା ରାଶି, ତୁମେ ଯେଉଁ ଲାଇଫ୍ ଚାହୁଁଛ, ସେ ଲାଇଫ୍ ଇଜି ନୁହେଁ। ତୁମକୁ ଡିସିପ୍ଲିନ୍ ଦରକାର, କନସିଷ୍ଟେନ୍ସି ଦରକାର, ଫୋକସ୍ ଦରକାର। କେବଳ ମୋଟିଭେସନରେ ଲାଇଫ୍ ଚେଞ୍ଜ ହୁଏନି, ଆକ୍ସନ୍ ନେବାକୁ ପଡ଼ିବ।
ତୁମେ ଅଲରେଡି କେପେବୁଲ, ତୁମେ ଅଲରେଡି ଷ୍ଟ୍ରଙ୍ଗ, ଏବେ କେବଳ ଏକ୍ଜିକ୍ୟୁସନ ବାକି। ଫାଇନାଲ ଭିଜୁଆଲାଇଜେସନ। ଇମାଜିନ୍ କର, 6 ମାସ ପରେ ତୁମ ଲାଇଫ କମ୍ପ୍ଲିଟଲି ଚେଞ୍ଜ। ତୁମେ financially stable, mentally peaceful, emotionally strong। ଲୋକମାନେ ତୁମକୁ ରେସ୍ପେକ୍ଟ କରୁଛନ୍ତି, ତୁମ ଫ୍ୟାମିଲି ପ୍ରାଉଡ ଫିଲ୍ କରୁଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ନିଜକୁ ପ୍ରାଉଡ ଫିଲ୍ କରୁଛ। ବିଛା ରାଶି, ଏହା ଡ୍ରିମ୍ ନୁହେଁ, ଏହା ଅପକମିଂ ରିଆଲିଟି। ଯଦି ତୁମେ ସତରେ ବିଛା ରାଶି, ଯଦି ତୁମେ ଏହି ମେସେଜ ଫିଲ୍ କରିଛ, ଯଦି ତୁମେ ରେଡି ଚେଞ୍ଜ ପାଇଁ, ତାହେଲେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ। ଏହା କେବଳ କମେଣ୍ଟ ନୁହେଁ, ଏହା ଏକ ସିଗ୍ନାଲ, ଏକ ଆକ୍ସେପ୍ଟାନ୍ସ, ଏକ କମିଟମେଣ୍ଟ। ଲାଇକ୍ କର, ସେୟାର କର, କାରଣ ଏହି ମେସେଜ ଆଉ କାହାରି ଲାଇଫ୍ ଚେଞ୍ଜ କରିପାରେ। ବିଛା ରାଶି, ତୁମ ଷ୍ଟୋରି ଏଠିରେ ଶେଷ ନୁହେଁ, ଏହା ଆରମ୍ଭ। ତୁମ କମବ୍ୟାକ୍ ଆରମ୍ଭ, ତୁମ ସକ୍ସେସ୍ ଆରମ୍ଭ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।